ଆପଣମାନେ ମୋ ଝିଅକୁ ଦେଖୁଛନ୍ତି, କାହିଁ କହୁନାହାନ୍ତି ତା ନାକଟା ଠିକ୍ ଅଛି ନା, ତା ଗାଲଟା ଠିକ୍ ଅଛି ନା? ହଁ, ନିଦ ସତର ଆଇଲାଣି। ଆଉ ତା ପାଟିଟା ଠିକ୍ ଅଛି ନା, ତା ମୁଣ୍ଡଟା ଠିକ୍ ଅଛି କି, ତା ମୁହଁଟା ଠିକ୍ ଅଛି ନା? ତ ଆପଣମାନେ କିଛି ଜଣାଉନାହାନ୍ତି, ତ ମୁଁ କେମିତି ଜାଣିବି ମୋ ଝିଅର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ଠାକ୍ ଅଛି କି ନାହିଁ? ତାପରେ ସିନା ଜଣେଇଲେ ମୁଁ କହିବି, ଠିକ୍ଠାକ୍ କରିବି। ମାନେ ଛାତକୁ ଆସିଲେଣି, ଖେଳୁଛନ୍ତି। ତ ଭଲସେ ଦେଖନ୍ତୁ ମୋ ଝିଅକୁ ଆଉ କହିବେ ତାର ସବୁ ଠିକ୍ଠାକ୍ ଅଛି କି ନାହିଁ, ତା ନାକ। ହାଇ ସାଙ୍ଗମାନେ, ତ ଦେଖନ୍ତୁ, ଆଜି ବହୁତ ଦିନ ପରେ ଆଜି ବାହାରକୁ ଆସିଛୁ ମା ଝିଅ। ଆଉ ଟିକେ ହାଲକା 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 ଫୁଲକା ପବନ ଦେଉଛି। ଆଉ ଦେଖନ୍ତୁ, ଛାତ ଉପରକୁ ଆସିଛୁ, ବାହାରକୁ ନୁହେଁ, ଛାତ ଉପରକୁ ଆସିଛୁ। ଆଉ ଛାତ ଉପରେ ଦୃଶ୍ୟ ଦେଖି ନିଅନ୍ତୁ ଆପଣମାନଙ୍କୁ କେମିତି। ମା, ଟିକେ ହାଇ କହିଦେ। ଖୁସି ମା, ଏଇଲେ ମୋ ମା, ଏଇଲେ ମୋ ମା, ଏଇଲେ ଏଇଲେ ମା, ଏଇଲେ ମାମା, ଏଇଲୋ ମାମା, ଏଇ ଶୁଣ, ଏଇ ମାମା, ଏଇ ବାପ, ସିଏ ସେ ଫୁଲଟାକୁ ଛିଡ଼େଇବା ଚକ୍କର ରହିଛି। ହଁ, ଏଇ ଦେଖନ୍ତୁ, ଏଇ ମୋ ମା, ଏଇ ମୋ ସୋନା ଝିଅ, ଏଇ ମୋ ସୋନା ଝିଅ। ତ ଆପଣମାନେ ତ ମୋ ଝିଅକୁ ସବୁବେଳେ ଦେଖିବେ, କାରଣ ମୋର ଖୁସି ଆପଣମାନଙ୍କର ବି ଖୁସି। ତ ଦେଖନ୍ତୁ, ମୋ ଝିଅକୁ ହାଲକା ଫୁଲକା ପବନ ଖାଉଛି ଆଉ ଆଖି ତାର ବୁଜି ଯାଉଛି। ସେ ବାହାରକୁ କେବେ ବାହାରେନି, ଯେବେ ବି ବାଇଚାନ୍ସ କେତେବେଳେ ବାହାରେ, ଏମିତି ତା ଆଖିଟାକୁ ପତ ପତ କରିଦେଉଥିବ, ବୁଜି ଦେଉଥିବ, ଯେମିତି ତାକୁ ନିଦ ଆଉଛି ସେମିତି। ମା, କିଏ ଏବେ? ଏଇ ଏଇ ତ ସୁନା ଝିଅ। ଇସ୍, ଦେଖିଲେ ମୋ ଝିଅ କି ନାଞ୍ଜ, ସୁନା ଝିଅ। ଆଉ ଏ ଦେଖି
भैया को 9 पॉइंट, 9 पॉइंट। अब भैया ने तो 10 पॉइंट।
ମୋ ଝିଅ ଟାଙ୍ଗରା ଭୂଇଁରେ ଗୋଟେ ଫୁଲ ଲଗେଇ ଦେଇଛି। ବାହାରର ଦୃଶ୍ୟ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ତ ଏମନ୍ତେ ପିଲାମାନେ ଆସନ୍ତିନି, ମୁଁ ଆଜି ଟିକେ ଛାତକୁ ଆସିଛି ବୋଲି ପିଲା ବୋଉଛନ୍ତି। ତ ଦେଖନ୍ତୁ, ଏଇଲୋ ମା, ଖୁସୁ ଖୁସୁ, ଏ ଖୁସୁ। ଏସବୁ ଡାଲି ଗଛ ଦେଖନ୍ତୁ। ଏ ମା, ଖୁସୁ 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 ଖୁସୁ, ଏ ଖୁସି ମା, ଏ ଖୁସି ମା, ଏ ଖୁସି ମା। ତ ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି, କିନ୍ତୁ ମୋ ଝିଅକୁ ଥଣ୍ଡା ହେଇଯିବ, ତ ସେଥିପାଇଁ ମୁଁ ତାକୁ ନେଇଯିମି। ବାସ୍, ଆଜି କିଛି ଭିଡ଼ିଓ ବନେଇ ନାହିଁ, ତ ସେଥିପାଇଁ ଭାବିଲି ଟିକେ ବାହାରର ଦୃଶ୍ୟ ଆପଣମାନଙ୍କୁ ମୋ ଝିଅ ସହ ଏନ୍ଜୟ କରିବି। ଆଉ ଦେଖି ନିଅନ୍ତୁ ବାହାରର ଦୃଶ୍ୟ କେମିତି ଲାଗୁଛି, ଆଉ ଚାରିପଟ କେମିତି ହେଇଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଆମେ ବେଙ୍ଗଲୋରରେ ଗୋଟେ ଗାଁ ଏରିଆରେ ରହିଛେ, ତ ସେଥିପାଇଁ ଏଠି ସବୁ ସବୁଜ ଶସ୍ୟ ଶ୍ୟାମଲ ସବୁଜ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ସଜନା ନାଡ଼ି ଓଳିଛି, କଦଳୀ ଗଛର କଦଳୀ ହେଇଛି, ହଁ, ମକା ହେଇଛି, ଆହୁରି ବହୁତ କିଛି ହେଇଛି। ପିଲାମାନେ ଖେଳୁଛନ୍ତି, ବିଲ୍ଡିଂ ସବୁ ଛିଡ଼ା ହେଇଛି। କାଳୀ ପୂଜାରେ ରାତିର ଭିଡ଼ିଓଟା କଲେ ଦେଖିପାରିବେ କେମିତି ସଜା ହେଇଛି। ଆଉ ଏପଟ ସାଇଡ଼୍ ଖାଲି ବିଲ୍ଡିଂ ବିଲ୍ଡିଂ। ତ ମୋ ମାଆକୁ ଦେଖ, ଚଢ଼େଇ ଉଡ଼ି ଯାଉଛନ୍ତି। ଆଜି ଖାଲି ଦୃଶ୍ୟ ଦେଖନ୍ତୁ, ଆଜି କିଛି ଭିଡ଼ିଓ କରିନାହିଁ, ବ୍ଲଗିଂ। ମେଘ ଭିତରେ ଯାଉଛି ବୋଧେ, ସେ ସେଥିପାଇଁ ଦେଖାଯାଉନି। ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ କରିକି କହିବେ। ମୋ ଖୁସି ମା ଏ ଫୁଲରେ କେମିତି ଦିଶୁଛି ତାହା ବି କମେଣ୍ଟ କରିକି କହିବେ। ମୋ ଝିଅକୁ ଥଣ୍ଡା ହେଇଛି, କାଲି ପହରଦିନ ଯେଉଁ ଗାଧେଇଥିଲା ନା, ତ ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ କୁଲର୍ ହାୱାରେ ଶୋଇକି ମୋ ଝିଅର ଥଣ୍ଡା ହେଇଛି। ଆଉ କାହିଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କାହିଁ କହୁନାହାନ୍ତି ମୋ ଝିଅର ନାକଟା ଠିକ୍ ଅଛି କି, କାନଟା ଠିକ୍ ଅଛି କି? ସରିଲା, ଆମେ ତଳକୁ ଯାଉଛୁ ଆମ ରୁମ୍କୁ।
ଓହୋ, ମୋ ଝିଅକୁ ନିଦ ଆସିଲାଣି, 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 ମୋକୁ ନିଦ ଆସିଲାଣି, ମୋ ଖୁସିମାକୁ ନିଦ ଆସିଲାଣି, ମୋ ଖୁସିମାକୁ ନିଦ ଆସିଲାଣି। ତ ମୋ ଝିଅକୁ ନିଦ ଆସିଲାଣି, ମୋ ଝିଅ ଶୋଇବ। ତ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ତା ଦେହଟା। ତ ତାକୁ ଶୋଇଦେବା। ଦେଖନ୍ତୁ, ମୋ ଝିଅ ଏବେ ଶୋଇଲା, ତାକୁ ନିଦ ଆଇଛି।